ଆମ କୁନି ବାଛୁରୀ ଆସିକି ଏଇଠି ବୁଲୁଛି, ଶାଗ ଖାଉଛି। ମୋ ବୋଉ ଯେ ପାଟି କରୁଛି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସରିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସାମ୍ ସରିତାକୁ। ତ ଆପଣମାନେ ଦେଖୁଥିବେ, ଜାଣିପାରୁନଥିବେ, ଏଇଟା ହେଲା ମୋ ମାଆଙ୍କ ଘର। ମୁଁ ଆସିଛି କାରଣ ମୋ ବୋଉଙ୍କ ଦେହ ଖରାପ, ତ ମୁଁ ଆସିଛି ଦେଖିବା ପାଇଁ। ଆମ ଗାଁ ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆମ ବୋଉ ସବୁ କ'ଣ କ'ଣ ଫସଲ କରିଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ଆମ ବାରିପଟ। ତ ମୁଁ ଯାଉଛି, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଦି ଭଉଣୀ ଯାଉଛନ୍ତି ଆଗରେ, ଆମେ ତିନି ଭଉଣୀ, ମୋ ବୋଉ ଆସିଛି ପଛରେ। ଏ ଝୁଅ, ଏ ପୋଟଳ କିଏ ମା ଲଗେଇଛି କି? ହଁ, ଆମ ବାରିପଟେ ପୁରା ଜଙ୍ଗଲ, ପୁରା ଏତେ ଗଛ। ହଁ, କାଙ୍କଡ଼ ନେବି। ହଁ, ଏଇଟା ହେଲା ଗୁହାଳ, ଏଇଟା ଆମ କୂଅ। ଏଇ କୂଅରୁ ପାଣି ନେଇକି ଫସଲ କରାହଉଛି। କେତିକି ପାଣି ଲୋ, ହାତ ପାଇଯାଉଛି ତ କଣ?
ତମ ଗୋଡ଼ ପାଇଯିବ।
ହୁଁ। କାଙ୍କଡ଼। ହଁ, କାଇଁ ଦେଖି ରହ, ମୁଁ ଦେଖି।
କେତେ ଅଛି?
କେତେ ଯାକ ଅଛି କାଙ୍କଡ଼।
ଏଇଠି ପାଚି ଯାଇଛି ଗୋଟେ।
ପାଚି ଯାଇଛି ଲୋ।
ଏଇଠି ନେଇଥିବ। ସୁଟ ଆଖିଟା ବଡ଼ ତେଜ।
ଭିତରେ ପୁରା କେତେ କଣ ଯେ ଜଙ୍ଗଲ ଭଳିଆ ଲଗେଇ ଦେଇଛି।
ଏଇଠି ଗୋଟେ ତୋଳିଲି।
ହଁ।
କେତେଟା ପାଚି ଯାଇଛି।
ଏଇ ଭିତରେ ତୁ କାଙ୍କଡ଼ ଗଛ ଲଗେଇଥିଲୁ କିଲୋ?
ଏଇଟା ରମ୍ଭା ଉଠିଥିଲା ଲୋ।
ସେ ଭିତରେ କେମିତି ବସିବ? ଆଉ ଟିକେ ଡାକେ ତ ହମ୍ବାକୁ।
ଆରେ ହମ୍ବା, ଆ ଆ ଆ।
କାଇଁ ଡାକିଲେନି ତ? କାଇଁ କାଇଁ ପୋପିଲା? ହଁ, ତ ହମ୍ବା ଓ ଗଲାଣି।
କାଜଲି ମତେ ଛଅଟା ଦେଖଉଥିଲା, ମୁଁ ଚାରିଟା ତୋଳିଲି, ଆଉ ଗୋଟେ ପାଚି ଯାଇଛି, ପାଞ୍ଚଟା।
ଏପଟେ ଆସେ। ଦେଖିଲ, ମାଲିକ ଡାକିଲେ ତାଙ୍କ ହମ୍ବା ହମ୍ବା। କହନି କିଛି।
ଏବେ କଥା ନାହିଁ।
ବୁଝ କୋ କଖାରୁ। ଓ ମାଇ ଗଡ୍, କେତେ ବଡ଼ କଖାରୁ।
ଠେଲୁ ମାର।
ତୁ କହନି।
ଠେଲୁ ମାର।
ବୋବେଇଲା।
କାଦୁଅ ହେଇଯାଇଛି ରେ।
ଶାଗ ସେ ଭିତରେ।
ଦେ ଦେ ଲୋ।
ଆଗ ଶାଗ ଆଣି, ଏଇଟା ଥାଉ, ଶାଗ ତୋଳିକି ଆଗ ଆଣି।
ହଉ।
ସବୁର ବୋବେଇ ଗଲେ ସେ ଆଉ ରଖିବେନି ମତେ।
ପୂଜା ସୁଇଟି, ମୁଁ ସେ ଭିତରୁ ଯାଇପାରିବି?
ଏ ଯୋଉ ମଦୁରା ତୋଳିଲା ସଙ୍ଗୀ।
ମୁଁ ଆପଣମାନଙ୍କୁ ଫାଷ୍ଟରୁ ଯେଉଁ ଦେଖେଇଛି, ଆପଣମାନଙ୍କୁ ଭିଡ଼ିଓ ସେୟାର କରିଛି, ସେଇ ଛୋଟ ଛୋଟ ଗଛ ଏତେ ବଡ଼ ବଡ଼ ସବୁ ହେଇଯାଇଥିଲା, ପୁରା ବାରି ଯାକ ପୁରା ମାଡ଼ିଥିଲା, ଆପଣମାନଙ୍କୁ ତ ସେୟାର କରିଛି। ତାପରେ ଆପଣମାନେ ଏଥିରେ ଦେଖୁଥିବେ କି ମୋ ବୋଉ କେମିତି, ଯେଉଁ ଛୋଟ ବାଛୁରୀଟା ଦେଖୁଛନ୍ତି ଆପଣମାନେ, ତାର ମାଆକୁ ସବୁ ମାନେ ଏତେ ସ୍ନେହ ଶ୍ରଦ୍ଧା ଦେଇଛି ଯେ ସେଟା ଡାକିଲେ ମାନେ ସେ ମାନେ ତା ଇଏରେ ମାନେ ସେ ଡାକୁଛି ଏମିତି ମୋ ବୋଉକୁ। ତ ଏଇସବୁ ଭିଡ଼ିଓରେ ସେୟାର କରିଛି। ତ ଦେଖନ୍ତୁ ଆଗକୁ ଆଗକୁ କେତେ ଯାକ ବାରି ଯାକ ପୁରା ସେ ଲଟା ଗୁଡ଼ାକ ମାଡ଼ି ଯାଇଛି, ମାନେ କଖାରୁ ଶାଗ ଯେଉଁ କହନ୍ତି, କଖାରୁ ଫୁଲ, କଖାରୁ ଶାଗ, କଖାରୁ ବି ବହୁତ ହେଇଛି ପୁରା। ଆଉ ଏମିତି ସବୁ ବହୁତ ଫସଲ, ବର୍ଷା ଦିନ ବି ବହୁତ ବଢ଼ିଆ ଫସଲ ହେଇଛି। ତ ପାଖରେ ବି ଗୋଟେ ପୋଖରୀ ଅଛି ଆମର, ସେୟାକୁ ବି ସେୟାର କରିଛି। ସେଇ ପାଣି ଆଣିକି ମୋ ବୋଉ ସବୁ ଏଗୁଡ଼ାକ ଫସଲ କରିଛି, ବହୁତ ବଢ଼ିଆ ଫସଲ ବି ହେଇଛି। ତ ଆମେ ତିନି ଭଉଣୀ ମିଶିକି ସେଗୁଡ଼ାକର ଶାଗ, କେତେ ଭେରାଇଟି ଭେରାଇଟି ଶାଗ ବି ଏଇଠି ଅଛି। କ'ଣ ଲଳିତା ଶାଗ ଆଉ କଖାରୁ ଯେଉଁ ତ ଦେଖୁଛନ୍ତି ଏଇ ଶାଗ ଗୋଟେ, ଜହ୍ନି, ପୋଟଳ। ପୋଟଳ ମୋ ଜେଜିମା, ମାନେ ମୋ ବୁଢ଼ୀ ଜେଜିମା, ଦେଖୁଥିବେ ଆପଣମାନେ, ମୋତେ ସେ ଦେଉଥିଲା ବ୍ୟାଗ୍ରେ ସଜେଇକି। ତ ସେ ସବୁ ସେ ଲଗେଇଛି। ତାପରେ ଆହୁରି କେତେ କ'ଣ ଶାଗ, ମୁଁ ବି ନାଁ ଗୁଡ଼ାକ ଅଧେ ଜାଣିନି। ତ କେତେ ଗୁଡ଼ାଏ ଶାଗ ସବୁ ଅଛି, ଦେଖେଇଛି ଆପଣମାନଙ୍କୁ, ସେୟାର କରିଛି।
ଏତେ ଜୋର ଖରା ହେଉଥିଲା, ବଡ଼ ବିରକ୍ତ ବି ଲାଗୁଥିଲା କି ଜଲ୍ଦି ଜଲ୍ଦି ହେଇଗଲେ ଯିବା ଘରକୁ। ହେଲେ ବି ମୁଁ ଦେଖନ୍ତୁ ଆପଣମାନଙ୍କୁ ସବୁ ପୁରା ଚାରିଆଡ଼େ ବୁଲେଇକି ଦେଖେଇଛି। ତ ବହୁତ ଗ୍ରୀନ୍ ଗ୍ରୀନ୍ ପୁରା ଚାରିଆଡ଼େ ବି ହେଇଛି। ବର୍ଷା ଦିନକୁ ପୁରା ଚାରିପଟେ ପୁରା ଗ୍ରୀନ୍ ଗ୍ରୀନ୍, ବାରି ପୁରା ବାରି ଯାକ ପୁରା ହେଇଛି। ତ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ବହୁତ ପରିଶ୍ରମ ଲାଗେ ପାଣି, ତାପରେ ଗଛ ମାନେ ଏମିତି ଲଟା ସବୁ ଲଗେଇବା। କିନ୍ତୁ ମୋ ବୋଉକୁ ବହୁତ ପସନ୍ଦ ଏଗୁଡ଼ାକ ଲଗେଇବା ପାଇଁ, ସେ ସବୁ ବର୍ଷ ଏମିତି ଲଗାଏ। ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ ଗଛ ଲଗାଇବା, ସିଏ ବି ବହୁତ ଗଛ ଲଗାନ୍ତି ଆଉ ତାଙ୍କୁ ବାରି ଜିନିଷ ଖାଇବା ପାଇଁ ବି ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଆମର ଢିମ୍ବିରି ଗୋଟେ ଫଳ ଥାଏ, ଆପଣମାନେ ଜାଣିଥିବେ କି ନାହିଁ ଜାଣିନି। ତ ସେଗୁଡ଼ାକ ବି ବହୁତ ପୁରା ପରିମାଣରେ ଆସିଛି। ତ ଏଇଠି ଦେଖନ୍ତୁ, ଆମ ଦଦା ଝିଅ, ମୁଁ, ମୋ ବୋଉ ସବୁ ବସିକି ଏଇଠି ଶାଗ ମାନେ ତୋଳୁଛୁ। ମୁଁ ମୋ ବୋଉ ପଚାରୁଛି କି ଏଇଟା କି ଶାଗ କ'ଣ, ଏ ଭଲରେ ବି ମୁଁ ତ ଜାଣିନି ଶାଗ କୋଉରାକ। ଶାଗ ଘାସ ସବୁ ଏକାଠି ହେଇଥିବାରୁ ମୁଁ ଜାଣିନି ଶାଗ ବିଷୟରେ କିଛି ବି, ଏତେ ମୋର ନଲେଜ ନାହିଁ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ସେୟାର କରିଛି, ଶାଗ ସବୁ ଆମେ ଏଠି ବସିକି ତୋଳୁଛୁ। ଏଇଠି ଦେଖନ୍ତୁ, ପୋଖରୀଟା ମାନେ ଏମିତି ହେଇଯାଇଛି, କିନ୍ତୁ ଏ ପାଣି ନେଇକି ସେ ଗଛରେ ସବୁ ଦିଆହେଉଛି। ଏଇଠି ଦେଖନ୍ତୁ, ମୋ ବୁଢ଼ୀ ଜେଜେମା ସବୁ ମୋ ପାଇଁ ସବୁ ବ୍ୟାଗ୍ରେ ରେଡ଼ି କରୁଛି ମାନେ। ତାପରେ ଏଠି ଆମେ ଆସିଛୁ ଗୁହାଳ ଘରକୁ। ତ ମୋ ବୋଉ ଏଇଠି କ୍ଷୀର ଦୁହୁଁଛନ୍ତି। ଦେଖନ୍ତୁ, ମାନେ ଏଇ ଗାଈକୁ ସେ ଏତେ ପୁରା ମାନେ ରଖିଛି, ମାନେ ଡାକିଲେ ବି ସେମାନେ ସବୁ ଶୁଣୁଛନ୍ତି। ତ ଦେଖନ୍ତୁ ଆପଣ।
ଗୋଟେ ଗାଈର ଗୀତ ଢଙ୍ଗ ତାକୁ ଶୁଣା, ଯଦି ରହିବ ତାକୁ ଚୁର ଚୁର କରି ଶୁଣିବା।
ଏ ଯୋଉ ଫିଲ୍ମ କଥା ମନେ ପଡ଼ିଗଲା।
ତା ଗୀତ ଶୁଣିବା, ସେଇ ଗାଈଟା ପାଖକୁ ଯାଉନୁ, ସେଇ ସେ କଳା ଗାଈଟା ପାଖକୁ।
Hello friends, welcome back to my channel. ତ ମୁଁ ଆସିକି ଘରୁ, ମାନେ ବୋଉ ଘରୁ ଆସିକି ମୁଁ ଟିକେ ଶୋଇପଡ଼ିଥିଲି। ମାନେ ଏତେ ଖରାରେ ଯେଉଁ ଆସିଲି ହେରି, ମାନେ ହାଲିଆ ଲାଗିଲା, ତ ଶୋଇପଡ଼ିଥିଲି।
ଏବେ ଆସିକି ହେଲାଣି ରାତି 9ଟା। ତ ଆପଣମାନଙ୍କ ସହିତ ମାନେ ବ୍ଲଗ୍ଟା ମୁଁ ଏଣ୍ଡ କରିନି, ମୋର ହିଁ ମନେ ନାହିଁ, ତ ଏଇନେ ମନେ ପଡ଼ିଲା ତ ବ୍ଲଗ୍ ଏଣ୍ଡ କରିବା ପାଇଁ। ତ ଏଇ ଛୋଟ ବ୍ଲଗ୍ଟି ମାନେ ମୋ ବୋଉର ଫସଲ ଆପଣମାନଙ୍କୁ କେମିତି ଲାଗୁଛି, ସେ କେତେ କଷ୍ଟରେ ସବୁ ଫସଲ ବନାଉଛି, ମୁଁ ଆପଣଙ୍କ ସହିତ ସେୟାର କରିଛି। ତାର ବି ମେମୋରି ହେଇକି ରହିଯିବ, ମୁଁ ଏତେ ସବୁ କରିଥିଲି, ଏମିତି ଅଛି। କେବେ ବି ଦେଖିଲେ ସେ ଭିଡ଼ିଓ ନିଶ୍ଚୟ ମାନେ ତାର ମେମୋରି ହେଇକି ରହିବ। ବହୁତ ପୁରା କେତେ ଗୁଡ଼ାଏ କ'ଣ କ'ଣ ସବୁ ବ୍ୟାଗ୍ରେ ଦେଇଥିଲା ବି ମୋତେ। ତ ଆପଣମାନେ ତ ଦେଖିଥିବେ, ସବୁ ସେୟାର କରିଛି। ତ ଆଶା କରୁଛି ମୋର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ ସହିତ ଯିଏ ନୂଆ ଯୋଡ଼ି ହେଉଛନ୍ତି, ନିଶ୍ଚୟ ମୋତେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ, ଗୁଡ୍ ନାଇଟ୍। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।